ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ 3 କିଲୋମିଟର ଖଟିଆରେ ବୁହାହେଲେ ଗର୍ଭବତୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ରାଣୀପୋଖରୀ ଗାଁରେ। ରାଣୀପୋଖରୀ ଗାଁର ଗର୍ଭବତୀ ଶ୍ରୀମତୀ ସଞ୍ଜୀବନୀ ସିଂଙ୍କ ଘର ପାଖକୁ ଯିବାକୁ ରାସ୍ତା ନାହିଁ। ତେଣୁ ତାଙ୍କ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସ ଘର ପାଖକୁ ଆସିପାରିଲା ନାହିଁ। ଫଳରେ ଗାଁ ଲୋକେ ଆଶାକର୍ମୀଙ୍କ ମାଧ୍ୟମରେ ଗର୍ଭବତୀଙ୍କୁ ଖଟିଆରେ 3 କିଲୋମିଟର ବୋହି ନେଇଥିଲେ। ରାସ୍ତା ସମସ୍ୟା ସମ୍ପର୍କରେ ଗାଁ ଲୋକେ ବାରମ୍ବାର ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ସମସ୍ତେ ନୀରବ ସାଜିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରବୀନ୍ଦ୍ର, ପୁଣି ସେହି ସମାନ ଦୃଶ୍ୟ ଆସୁଛି, ପୁଣି ସେଇ ଜନନୀ ଯନ୍ତ୍ରଣା, ଅର୍ଥାତ୍ ଯେଉଁଥିପାଇଁ ଏଇ ଜନନୀ ଯନ୍ତ୍ରଣା, ରାସ୍ତା ସମସ୍ୟାକୁ ନେଇକି ଏଭଳି ଭୋଗୁଛନ୍ତି ସମସ୍ତେ ଗ୍ରାମବାସୀମାନେ ଏଭଳି ଭୋଗୁଛନ୍ତି। କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଇତିସ୍ମୃତି, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ବି ରାସ୍ତା ସମସ୍ୟା ଲାଗି ରହିଛି। ଗୋଟେ ପଟେ କହିପାରିବା, ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି, ରାଣୀପୋଖରୀ ଗ୍ରାମ, ଯାହାକି ମୟୂରଭଞ୍ଜ ଜିଲ୍ଲାର ଏକ ଆଦିମ ଜନଜାତି ଅଞ୍ଚଳ, ଯାହାକି କପ୍ତିପଦା ବ୍ଲକର ଶରତ ଅଞ୍ଚଳ। ଦେଖୁଥିବେ, ପ୍ରସବ ବେଦନା ହେବାରୁ ମହିଳାକୁ 3 କିଲୋମିଟର ସେମାନେ ଖଟିଆରେ ବୋହି ବୋହି ନେଇଥିଲେ। ଯାହାକି ପ୍ରଥମେ ଯାହା ସୂଚନା ଥିଲା, ସେମାନେ ଆମ୍ବୁଲାନ୍ସକୁ ଫୋନ କରିଥିଲେ, ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଯେହେତୁ ମହିଳାଙ୍କ ଗାଁକୁ ପହଞ୍ଚି ପାରିନଥିଲା, 3 କିଲୋମିଟର ସେ ରାସ୍ତା ଖରାପ ଥିଲା, ଯାହାଫଳରେ ଗାଁ ଲୋକ ଏବଂ ଆଶା ଯିଏ କର୍ମୀ ରହିଛନ୍ତି ତାଙ୍କୁ ଖଟିଆରେ ବୋହିକି ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ସବୁଠୁ ବଡ କଥା ହେଲା, ରାସ୍ତା ସମସ୍ୟା ଏକ ମୌଳିକ ସମସ୍ୟା। ମୌଳିକ ସମସ୍ୟା ଦୂର କରିବା ପାଇଁ ସରକାରଙ୍କର କୋଟି କୋଟି ଟଙ୍କା ଯୋଜନା ଖର୍ଚ୍ଚ ହଉଛି, କିନ୍ତୁ ବ୍ଲକ ପ୍ରତିନିଧି ଆରମ୍ଭ କରି ଯୋଉ ଲୋକ ପ୍ରତିନିଧି ଆରମ୍ଭ କରି ବାରମ୍ବାର କୁହାଯାଇଛି, କିନ୍ତୁ ସେମାନେ କେହି ଶୁଣି ନାହାନ୍ତି। ଲୋକମାନେ ହଇରାଣ।
ନିଶ୍ଚୟ ରବୀନ୍ଦ୍ର, ରାସ୍ତା ସମସ୍ୟା ସମ୍ପର୍କରେ ଗାଁ ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି, ତଥାପି ଏହି ମୌଳିକ ସମସ୍ୟା ଦୂର ହୋଇପାରୁନାହିଁ ଏବଂ ଯେଉଁଥିପାଇଁ କି ଏହି ଦୃଶ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସବିଶେଷ ସୂଚନା ପାଇଁ।